ରଥ ଚାଲେ ଘୁଁ, ଚକ ଚାଲେ ଘୁଁ, ଯାହା ମୁଣ୍ଡରେ ସିନ୍ଦୁର ଟୋପା ତା।
ଜୟ ରାଜା ରାମଚନ୍ଦ୍ର ଦେବଙ୍କର ଜୟ, ରାଜା ରାମଚନ୍ଦ୍ର ଦେବଙ୍କର।
ଯେମିତି ଜଗନ୍ନାଥଙ୍କର କଥା ସମସ୍ତଙ୍କର ହେଉଛି ହୃଦୟର କଥା। ଜଗନ୍ନାଥ ହେଉଛନ୍ତି ଆପଣାର, ଜଗନ୍ନାଥ ହେଉଛନ୍ତି ଓଡ଼ିଆଙ୍କର ଆରାଧ୍ୟ ଦେବତା। ଏଇଟା ଆପଣମାନଙ୍କ ପାଖରେ ପହଞ୍ଚିବା ଦରକାର।
ମୋଗଲ ସେନାଙ୍କୁ ନିର୍ଦ୍ଦେଶ ଦିଅ, ଶ୍ରୀମନ୍ଦିର ଭିତରେ ପଶିଯାଅ, ସବୁ ଭାଙ୍ଗି ରୁଜି ଖଣ୍ଡ ଖଣ୍ଡ କରିଦିଅ।
ମୁଁ ପ୍ରକାଶ, ଆହେ ନୀଳଶଇଳର ତକିଖା।
ମୁଁ ଆହେ ନୀଳଶଇଳର ଭାଗୀରଥି କୁମାର।
15ଟି ସ୍ୱର ଅପୂର୍ବ ସଫଳତା ପରେ ଆମେ ଆସୁଛୁ ଓଡ଼ିଶା ପର୍ବ ନ୍ୟୁ ଦିଲ୍ଲୀକୁ ଆସନ୍ତା 24 ତାରିଖ।
ମରିଯିବୁ ପଛେ ସେ ହେଡ଼ାକିଆଙ୍କୁ ମନ୍ଦିର ଭିତରେ ପୁରେଇ ଦବୁନି।
କିଏ ମାଲିକେ କଣ ଉଖାଡ଼ିବ, ଚଳକା ମାତନ ଚାହିଁଥିବ, ଚଳକା ମାତନ ଚାହିଁଥିବ।
ଶିଳରେ ପଡ଼ିଲେ ମୂଲକ ଘଡ଼ଘଡ଼ି, ପବନରେ ବେହୋସ ହେଇଯିବୁ। ଆଉ ମୁହଁ ଟେକି କ'ଣ କଥାବାର୍ତ୍ତା କରୁଛୁ? ସେ ପରଗୋଡ଼ାଣିଆ ନୀତି ଛାଡ଼େ, ଉପରୁ ମହାପାତ୍ରେ ମାରିଦେବେ, ଚାହିଁଥବୁ ଜଳକା ହେଇକି। ଅନେଇଛନ୍ତି ତ ଏଇ ଚରିତ୍ର। ମୋ ନାଁ ହେଉଛି ଷଣ୍ଢ ସୁଆର। ଆକୁ ଦେଖିବେ ଆପଣ ଓଡ଼ିଶା ପର୍ବରେ।
ଉତ୍କଳର ଗଜପତି ହବାର ଯୋଗ୍ୟ ମୁଁ, ସେ ଅଧିକାରରୁ ମତେ ବଞ୍ଚିତ କରାଯାଇଛି।
ରାଜନୀତି ହେଉଛି ସୁବିଧାବାଦର ଏକ ମହାରଣ୍ୟ। ଆତ୍ମରକ୍ଷା ଓ ସ୍ୱାର୍ଥ ହିଁ ଏଠାରେ ଏକମାତ୍ର ଧର୍ମ।
ଧର୍ମ ତ୍ୟାଗ କରିଦେଲେ ରକ୍ତର ପରିବର୍ତ୍ତନ ହେଇଯାଏନି ଭାଇଜାନ।
ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆସନ୍ତା ମାର୍ଚ୍ଚ 24 ତାରିଖରେ ଓଡ଼ିଆ ସମାଜ ଦ୍ୱାରା ଆୟୋଜିତ ଭାରତର ଗର୍ବ ଓଡ଼ିଶା ପର୍ବକୁ ଆମେ ଆମ ନାଟକ ଆହେ ନୀଳଶଇଳ ନେଇକି ଦିଲ୍ଲୀ ଆସୁଛୁ। ନାଟକ ବିଷୟରେ ଖାଲି ଏତିକି କହିବି ଯେ ଆହେ ନୀଳଶଇଳ କେବଳ ଗୋଟେ ଡ୍ରାମା ନୁହଁ, ଏହା ଏକ ଭାବ, ଏକ ଇମୋସନ୍। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଲଚର, ତାଙ୍କର ସଂସ୍କୃତି, ତାଙ୍କର ପରମ୍ପରା, ଇତିହାସର ଗୋଟେ ସେଲିବ୍ରେସନ୍। ପ୍ରତ୍ୟେକଟି ଓଡ଼ିଆର, ପ୍ରତ୍ୟେକଟି ଭକ୍ତର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହ ଯେଉଁ ସମ୍ପର୍କ ରହିଛି, ଯେଉଁ ବନ୍ଧନ ରହିଛି, ତାର ଗୋଟେ ସେଲିବ୍ରେସନ୍। ଆମକୁ ଏତେ ବଡ଼ ସୁଯୋଗ ଦେଇଥିବାରୁ ମୁଁ ଓଡ଼ିଆ ସମାଜର ପ୍ରତ୍ୟେକଟି ସଦସ୍ୟଙ୍କୁ ହୃଦୟରୁ କୃତଜ୍ଞତା ଜଣାଉଛି। ଆମ ପୁରା ଟିମ୍ ଆପଣମାନଙ୍କ ଅପେକ୍ଷାରେ ଥିବ। ମୁଁ ଆଶା କରୁଛି ଏବଂ ଆପଣମାନଙ୍କ ନିକଟରେ ନିବେଦନ କରୁଛି ଯେ ଆପଣମାନେ ବହୁତ ସଂଖ୍ୟାରେ ଯୋଗ ଦେଇ ଏ ନାଟକଟିକୁ ଉପଭୋଗ କରିବେ।
ଗଜପତି କରିଥିବା ସବୁ ଭୁଲର ପରିଣାମ ତା ଜଗନ୍ନାଥକୁ ଭୋଗିବାକୁ ପଡ଼ିବ।
ମୋ ପ୍ରଭୁ ହତଶ୍ରୀ ହେଇଗଲେ ଗୁରୁଦେବ।
ଏ ଜାତିର ଗୌରବ ନ ହେଉ ବିଲୟ, ଆହେ ନୀଳଶଇଳ, ଆହେ ନୀଳଶଇଳ, ଏ ଜାତିର ଗୌରବ ନ ହେଉ ବିଲୟ।
ଯେତେ ଯାଏ ଏ ପିଣ୍ଡରେ ପ୍ରାଣ ଅଛି, ଜଗନ୍ନାଥଙ୍କୁ ଯବନ ସ୍ପର୍ଶ ମଧ୍ୟ କରିପାରିବ ନାହିଁ। ଜୟ।